ଗହମ ରପ୍ତାନିକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କିଛି ପଡ଼ୋଶୀ ଦେଶ ଓ ଗହମର ଜରୁରୀ ଆବଶ୍ୟକତାକୁ ନଜରରେ ରଖି କେନ୍ଦ୍ର ସରକାର ଗହମ ରପ୍ତାନି ଉପରେ ରୋକ ଲଗାଇଛନ୍ତି। ସୂଚନା ଅନୁଯାୟୀ, ଦେଶର ଖାଦ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ସରକାର ଏପରି ପଦକ୍ଷେପ ନେଇଛନ୍ତି। ଆହୁରି କୁହାଯାଇଛି କି ଭାରତ ସରକାରଙ୍କ ବିନା ଅନୁମତି ବିନା ବାହାରକୁ ଗହମ ଯାଇପାରିବ ନାହିଁ। ଆନ୍ତର୍ଜାତୀୟ ବଜାରରେ ଗହମର ଚାହିଦା ବଢ଼ୁଥିବା ବେଳେ ଗହମର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପ୍ରଭାବ ଯୋଗୁଁ ବର୍ତ୍ତମାନ ଗହମର ଚାହିଦା ବଢ଼ିବାରେ ଲାଗିଛି। ଏମିତିକି ଗହମର ମୂଲ୍ୟ 40% ବୃଦ୍ଧି ପାଉଥିବା କାରଣରୁ ଅନ୍ୟ ଦେଶଗୁଡ଼ିକ ଗହମକୁ ନେଇ ଚିନ୍ତା ପ୍ରକଟ କଲେଣି। ତେଣୁ କେନ୍ଦ୍ର ସରକାର ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଗହମ ରପ୍ତାନି ଉପରେ ରୋକ ଲଗାଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ଗହମ ଆବଶ୍ୟକ କରୁଥିବା ଦେଶଗୁଡ଼ିକ ପାଇଁ ସରକାରଙ୍କ ଏହି ନିଷ୍ପତ୍ତି କୋହଳ କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।